ଷ୍ଟାରର ପୁଅ, ହେଲେ ଫିଲ୍ମରେ ମିଳିଲାନି ରୋଲ୍। ବାପା ଓ ସାବତ ମା ଫିଲ୍ମରୁ କରିଥିଲେ ଆଉଟ୍। ଅମୀର ଖାନଙ୍କ ବଡ଼ ପୁଅ ଜୁନେଦ ଖାନ ଏବେ ନିଜ ଅପକମିଂ ଫିଲ୍ମ ଲଭ୍ ୟାପାକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ହାଇଲାଇଟ୍ ଅଛନ୍ତି। ଏହି ଫିଲ୍ମର ଟାଇଟଲ ଟ୍ରାକ୍କୁ ନେଇ ଦର୍ଶକ ଏତେ ଖାସ୍ ରେସ୍ପନ୍ସ ଦେଇନାହାନ୍ତି। ତଥାପି ଫିଲ୍ମର ରିଲିଜକୁ ନେଇ ସେ ଆଶାବାଦୀ ଅଛନ୍ତି। ଏହି ଫିଲ୍ମରେ ଖୁସି କପୁର ହିରୋଇନ୍ ଥିବାବେଳେ ଫିଲ୍ମର ରିଲିଜ ପୂର୍ବରୁ ଜୁନେଦ ଖାନ ନିଜ ପୂର୍ବ ଦୁଇ ଫିଲ୍ମ ବିଷୟରେ କିଛି ଅକୁହା କଥା କହିଛନ୍ତି, ଯେଉଁ ଫିଲ୍ମରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଏହି ଦୁଇଟି ଫିଲ୍ମ ତାଙ୍କ ବାପା ଅମୀର ଖାନଙ୍କ ପ୍ରଡକ୍ସନ ହାଉସ୍ ବ୍ୟାନରରେ ତିଆରି ହୋଇଥିଲା। ଜୁନେଦ ବିକି ଲାଲବାନୀଙ୍କ ସହିତ ୟୁଟ୍ୟୁବ୍ ଚ୍ୟାନେଲରେ କଥା ହେବା ବେଳେ ନିଜର ଏହି ଅନୁଭୂତି ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ କେବେ ବଜେଟ୍ରେ ତ କେବେ ରୋଲରେ ଫିଟ୍ ନ ଆସିବାରୁ ତାଙ୍କୁ ଫିଲ୍ମରୁ ବାହାର କରିଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସାବତ ମା କିରଣ ରାଓଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ପାଇଁ ସେ ମଧ୍ୟ ଅଡିସନ ଦେଇଥିଲେ। ହେଲେ ଶେଷରେ ଫିଲ୍ମ ସୁଟିଂ ସେଟ୍ରୁ ତାଙ୍କୁ ବିଦା ହେବାକୁ ପଡ଼ିଥିଲା। 4 ଦିନ ସୁଟିଂରେ ହୋଇଥିଲେ ଆଉଟ୍। ଜୁନେଦ ଖାନ ନିଜ ଅନୁଭୂତି ବଖାଣି କହିଛନ୍ତି ଯେ ମୁଁ ଲାଲ ସିଂ ଚଡ୍ଡା ପାଇଁ ଅଡିସନ ଦେଇଥିଲି। ମୁଁ ଏବଂ କିରଣ ରାଓ ମା ପୁଅ ରୋଲ୍ ପାଇଁ ଅଡିସନ ଦେଇଥିଲୁ। ଆମେ 4 ଦିନ ଧରି ଫିଲ୍ମର 7ରୁ 8 ସିନ୍ ସୁଟ୍ କରିଥିଲୁ, ଯାହା ପାଖାପାଖି 20 ମିନିଟ୍ର ଫୁଟେଜ୍ ଥିଲା। ଏହା ମୋ ପାଇଁ ଏକ ପରୀକ୍ଷା ଥିଲା। ବାପା ଦେଖିବାକୁ ଚାହୁଁଥିଲେ କି ମୁଁ ଏପରି ଜିନିଷ ସହ ଡିଲ୍ କରିପାରୁଛି କି ନାହିଁ। ଶେଷରେ ସେପରି ହୋଇପାରିଲା ନାହିଁ, କାରଣ ଲାଲ ସିଂ ଚଡ୍ଡାରେ ନବାଗତଙ୍କ ପାଇଁ ବଜେଟ୍ ଯଥେଷ୍ଟ ନଥିଲା। କାରଣ ଲାଲ ସିଂ ଚଡ୍ଡା ଭଳି ବିଗ୍ ବଜେଟ୍ ଫିଲ୍ମରେ ଜଣେ ନବାଗତକୁ କାଷ୍ଟ କରିବା ରିସ୍କ ଥିଲା। ଲାପତା ଲେଡିଜ୍ ପାଇଁ ମଧ୍ୟ ଦେଇଥିଲେ ଅଡିସନ। ଲାଲ ସିଂ ଚଡ୍ଡାରୁ ବାହାର ହେବା ପରେ ଜୁନେଦ ପୂର୍ବବର୍ଷ ରିଲିଜ୍ ହୋଇଥିବା ଫିଲ୍ମ ଲାପତା ଲେଡିଜ୍ ପାଇଁ ମଧ୍ୟ ଅଡିସନ ଦେଇଥିଲେ। ଏହି ଫିଲ୍ମର ଲିଡ୍ ରୋଲ୍ ପାଇଁ ସେ ଅଡିସନ ଦେଇଥିଲେ। ହେଲେ ତାଙ୍କ ସାବତ ମା କିରଣ ଜୁନେଦଙ୍କ ବଦଳରେ ସ୍ପର୍ଶ ଶ୍ରୀବାସ୍ତବଙ୍କୁ ଏହି ରୋଲ୍ ଦେଇଥିଲେ। ଜୁନେଦ ଆହୁରି ମଧ୍ୟ କହିଛନ୍ତି ଯେ ଏହି ରୋଲ୍କୁ ନେଇ କିରଣ ତାଙ୍କୁ କହିଥିଲେ କି ସ୍ପର୍ଶ ଏହି ଭୂମିକା ପାଇଁ ଅଧିକ ଉପଯୁକ୍ତ ଥିଲେ ଏବଂ ସେ ଏନେଇ ସମ୍ପୂର୍ଣ୍ଣ ଠିକ୍ ଥିଲେ। Bureau report, Nandighosh digital.